ଯାଜପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜନ୍ମଦିନ ପାଳନ କରାଯାଇଛି। ଯାଜପୁର ବିଞ୍ଝାରପୁରର ବାବା ବରୁଣେଶ୍ୱର ମନ୍ଦିରରେ ଜଳାଭିଷେକ ପରେ 108 ଦୀପଦାନ କରାଯାଇଛି। ଜନ୍ମଦିନ ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ବିସିଜେଡି ସଭାପତି ଲେନିନ୍ ଦାସ ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ନନ୍ଦକିଶୋର ସାମଲ, ଅହଲ୍ୟା ସ୍ୱାଇଁ, ମାମିନା ମଲ୍ଲିକ, ସମାଜସେବୀ ରବୀନ୍ଦ୍ର ପରିଡ଼ା, ସରପଞ୍ଚ ସ୍ଥିତି ସମୀକ୍ଷା ମଲ୍ଲିକ ସମେତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ। ଶେଷରେ କେକ୍ କାଟି ସମସ୍ତ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ବିଞ୍ଝାରପୁରର ଛାତ୍ର, ଯୁବକ, ମହିଳା ଏବଂ ଶ୍ରଦ୍ଧାଳୁମାନେ ମୋ ପାଖକୁ ଆସିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି। ବିଞ୍ଝାରପୁର ମାଟି ପାଇଁ ଏବଂ ଓଡ଼ିଶା ଜନସାଧାରଣଙ୍କ ପାଇଁ, ବିଶେଷ କରି ବିଞ୍ଝାରପୁରର ଜନସାଧାରଣଙ୍କ ପାଇଁ ମୁଁ ଆହୁରି କାମ କରେ। ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ବିଞ୍ଝାରପୁରର ସମସ୍ତ ଲୋକମାନେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ପ୍ରଗତି ହେଉ ବିଞ୍ଝାରପୁରର ଲୋକମାନଙ୍କର ଉନ୍ନତି ହେଉ।
ଆଜି ମାନ୍ୟବର ବିଧାୟିକା ତଥା ଆମ ରାଜସ୍ୱ ମନ୍ତ୍ରୀଙ୍କର 60ତମ ଜନ୍ମଦିନ। 60ତମ ଜନ୍ମଦିନରେ 60 ଜଣ ବିକଳାଙ୍ଗ ଛୁଆଙ୍କୁ ବସ୍ତ୍ରଦାନ କରିଛନ୍ତି। ମନ୍ଦିରରେ 108 ଦୀପ ଆମେ ଛାତ୍ର ବିଜୁ ଜନତା ଦଳ ତରଫରୁ।
ଆଜି ତାଙ୍କ ଜନ୍ମଦିନରେ ମୁଁ ସର୍ବପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଦୀର୍ଘ 35 ବର୍ଷ ହେବ ରାଜନୀତିରେ ସେ ବିଭିନ୍ନ ବିଞ୍ଝାରପୁରର ସମସ୍ତ ଜନସାଧାରଣଙ୍କ ସେବାରେ, ବିଭିନ୍ନ ଅନୁଷ୍ଠାନର ସେବାରେ, ଏ ଅଞ୍ଚଳ ପ୍ରଗତିର ରଥ ସେ। ତେଣୁକରି ଯାହାଙ୍କ ପାଇଁ ଆଜି ତାଙ୍କ ଜନ୍ମଦିନରେ ଆଜି ବିଞ୍ଝାରପୁରର ସାରା ଅନୁଷ୍ଠାନ ଏବଂ ବିଜୁ ଜନତା ଦଳର ପକ୍ଷରୁ ମଧ୍ୟ ସର୍ବପ୍ରଥମେ ତାଙ୍କ ଘର ପାଖରେ ପାଳନ କରାଯାଏ।